ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆମେ ଆଜି କଥା ହେବା ପିମ୍ପଲ୍ସ କ'ଣ ପାଇଁ ହୁଏ ଆଉ କ'ଣ କଲେ ପିମ୍ପଲ୍ସ ଆଉ ହେବନି, ସେ ବିଷୟରେ ଆମେ ଆଜି କଥା ହେବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଜାଣିବା। ତ ସାଙ୍ଗମାନେ, ପିମ୍ପଲ୍ସ ହେବାର କାରଣ ହେଉଛି ଆମ ପେଟ ଗରମ ରହିବ ଯଦି, ତାହେଲେ ପିମ୍ପଲ୍ସ ହେବ। ଯଦି ଆମେ କମ୍ ପାଣି ପିଇବା, ତାହେଲେ ବି ପିମ୍ପଲ୍ସ ହେବ। ଯଦି ଆମେ ଅଏଲି ଜିନିଷ କିଛି ଖାଇବା, ସେଥିରେ ବି ପିମ୍ପଲ୍ସ ଆସିବ। ତ ୟା ଉପରେ ଟିକେ ଧ୍ୟାନ ଦେବେ, ନହେଲେ ପିମ୍ପଲ୍ସ କମିବାର ନାଁ ଧରିବନି। ମୋ ପରିକା ଆଉ ମୋର ଯେମିତି ପିମ୍ପଲ୍ସ ବାହାରେ, ପିମ୍ପଲ୍ସ ମୋର ବହୁତ ବାହାରିଥିଲା। ମୁଁ ପୁରା ଅଏଲ୍ ଫଏଲ୍ ସବୁ ଛାଡ଼ିକି ସିଝା ସିଝି ଖାଉଛି, ସେଥିପାଇଁ ମୋର ପିମ୍ପଲ୍ସ ବହୁତ କମିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଯାହା କରିଛି ଆଉ ମୋର ପିମ୍ପଲ୍ସ କମିଛି, ମୁଁ ଆପଣମାନଙ୍କ ସହିତ ସେଇ କଥାଟି ସେୟାର କରୁଛି। ତ ହଁ ସାଙ୍ଗମାନେ, ଯଦି ଆପଣମାନଙ୍କର ବହୁତ ପୁରୁଣା ପିମ୍ପଲ୍ସ ହେଇଛି, ତାର ଦାଗ ଚିହ୍ନ ଏମିତି କିଛି ବି ଅଛି, ତାହେଲେ ଆପଣମାନେ ତାକୁ ଗୋଟେ ଚୁଟକିରେ ଗାଇବ କରିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନେଇକି ଆସିଛି। ଆପଣମାନଙ୍କୁ ତ କହିଲି ପିମ୍ପଲ୍ସ କ'ଣ ପାଇଁ ହୁଏ। ଏଇସବୁ ଯଦି ଆମେ କରିବା, ତାହେଲେ ପିମ୍ପଲ୍ସ ହେବ। ଯଦି ଆମେ ଆକୁ ଟିକିଏ ଆମ ଡେଲିକା ରୁଟିନ୍ରୁ ସାଇଡ଼୍ କରିବା, ତାହେଲେ ପିମ୍ପଲ୍ସ କମିବ। ତ ଆମେ ପିମ୍ପଲ୍ସକୁ କମେଇବା କେମିତି, ଆମେ ଘରୋଇ ଉପାୟରେ, ଚାଲନ୍ତୁ ତେବେ ଜାଣିବା। ତ କ'ଣ କରିବା କି, ପ୍ରଥମେ ଯେଉଁ ଲିମ୍ବ ପତ୍ର ଆପଣମାନେ ଜାଣିଛନ୍ତି, ତାକୁ ଗୁଣ୍ଡ କରିନେବେ, ତାର ପାଉଡ଼ର ବନେଇ ନେବେ। ସକାଳୁ ପ୍ରତିଦିନ ଉଠିବେ, ଗୋଟେ ଚାମଚ ପାଉଡ଼ର ପାଟିରେ ପକାଇବେ, ଗୋଟେ ଗ୍ଲାସ୍ ପାଣି ପିଇବେ। ଏଇଟା ଯଦି ନ କରିପାରିବେ, ତ ଆପଣଙ୍କ ପାଇଁ ସେକେଣ୍ଡ ଅପସନ୍ ବି ଅଛି, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଗୋଟେ ଚାମଚ ପାଟିରେ ପକାଇକି ପାଣି ପିଇବେ। ତ ଏଇ ଦୁଇଟାରୁ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ଆପଣ ସେଇଟା କରିବେ। ସକାଳୁ ଉଠିବେ, ବ୍ରସ୍ କରିକି ଏଇ କାମଟା କଲା ପରେ ତାପରେ ବାକି ଯାହା ବି ଆପଣମାନେ ଖାଆନ୍ତୁ। ଏଇଟା ଗଲା ଫାଷ୍ଟ। ସେକେଣ୍ଡ କ'ଣ କରିବେ? ଆପଣ ଯେଉଁ ସାବୁନରେ ମୁହଁ ଧୋଇବେ, ଆପଣଙ୍କ ଫେସ୍ରେ ଯଦି ପିମ୍ପଲ୍ସ ଆସୁଛି, କେବେ ବି ବାହାରୁ ଇଆଡ଼ୁ ସିଆଡ଼ୁ ଫେସ୍ ୱାଶ୍ ସାବୁନ ଲଗାନ୍ତୁନି, କାରଣ ସେଥିରେ ଖାଲି ପଇସା ଖର୍ଚ୍ଚ ହେବ, ଫେସ୍ରେ କିଛି ବି ରେଜଲ୍ଟ ପାଇବେନି। ଏଇଟା ପର୍ସନାଲି ମୁଁ ଫିଲ୍ କରିଛି। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଘରେ ଗୋଟେ ବଢ଼ିଆ ସାବୁନ ବନେଇ ନେବେ ଆଉ ସେଇ ସାବୁନକୁ ଆପଣ ଆପଣଙ୍କ ଫେସ୍ରେ ଲଗେଇବେ। ତ ମୁଁ ସାବୁନଟା ବନେଇଛି, ସେଇ ଭିଡ଼ିଓଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ। ଆପଣ କ'ଣ କରିବେ? ଘରେ ଯେଉଁ ସାବୁନଟି ବନେଇଥିବେ, ତାକୁ ଆପଣ ଆପଣଙ୍କ ଫେସ୍ରେ ଲଗେଇକି ଫେସ୍ଟିକୁ ଧୋଇ ନେବେ। ଆପଣଙ୍କର ଫେଭରାଇଟ୍ର କ୍ରିମ୍ ହେଉ କି ପାଉଡ଼ର ହେଉ, ଗୋଟେ ଲଗେଇ ନେବେ। ତାପରେ ଆପଣ ନର୍ମାଲି ବୁଲିବେ। ତ ସାବୁନକୁ ଦିନରେ 3 ଥର ୟୁଜ୍ କରିବେ। ଗୋଟେ ହେଉଛି ସକାଳେ, ଆଉ ଗୋଟେ ଖରାବେଳେ ଯେତେବେଳେ ଆପଣ ଶୋଇବା ପାଇଁ ଯିବେ, ସେତେବେଳେ ଫେସ୍କୁ ଧୋଇକି ଆପଣ ଶୋଇବେ, ଆଉ ଗୋଟେ ହେଉଛି ରାତିରେ। 3 ଟାଇମ୍ ସେ ସାବୁନଟିକୁ ଲଗେଇବେ। ତାପରେ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କ ଫେସ୍ରେ ସାବୁନ ଲଗେଇବା ପରେ ଯଦି ପିମ୍ପଲ୍ସ ଟିକେ ଟିକେ ରୁହେ, ତାହେଲେ ଆପଣ କ'ଣ କରିବେ? ଲିମ୍ବ ପାଉଡ଼ର ଯେଉଁ କରିଥିବେ, ସେଇ ପାଉଡ଼ରରେ ଦହି ଗୋଟେ ଚାମଚ ମିଶାଇ ନେବେ। ତ ସେ ପେଷ୍ଟଟି ବନେଇ ନେବେ। ତାକୁ ଖରାବେଳେ ଆପଣ ଆପଣଙ୍କ ଫେସ୍ରେ ଲଗେଇକି ଶୋଇ ନେବେ। 15ରୁ 20 ମିନିଟ୍ ତାକୁ ଶୁଖିବା ପାଇଁ ଛାଡ଼ିବେ। ସେ ଯେତେବେଳେ ଡ୍ରାଏ ହେଇଯିବ, ତାପରେ ଫେସ୍କୁ ହାଲକା ହାଲକା କରିକି ଧୋଇ ନେବେ। ଏମିତି ସପ୍ତାହକୁ 2 କି 3 ଥର କରିନେବେ। ଦେଖିବେ ଧୀରେ ଧୀରେ ଫେସ୍ରେ ଥିବା ପିମ୍ପଲ୍ସର ଦାଗ କି ପିମ୍ପଲ୍ସ ଆସୁଛି, ଏସବୁ କମିଯିବ। ହଁ, ମୁଁ ମୋ ଫେସ୍ରେ ଯେଉଁ ସାବୁନଟି ବନେଇକି ଲଗେଇଛି, ତ ସେଇ ଭିଡ଼ିଓଟା ବି ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ଆପଣମାନଙ୍କର ଯଦି କିଛି କୋଶ୍ଚିନ୍ ଥାଏ, ତାହେଲେ ଆପଣମାନେ ମୋର ଏଇ ଭିଡ଼ିଓର କମେଣ୍ଟରେ ପଚାରି ପାରିବେ, ମୁଁ ଆପଣଙ୍କର ରିପ୍ଲାଏ କରିବି। ତ ରହିଲି, ଜୟ ଜଗନ୍ନାଥ।